I'm enjoying Odisha and the culture and the food and very welcoming. Okay. I'm enjoying Odisha and the culture and the food and very welcoming. Okay.
ପଖାଳ ଦିବସ ବିଷୟରେ ମୁଁ ଏତିକି କହିବି, ସମସ୍ତ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ, ଏକ ସଂସ୍କୃତି ଭିତରେ ଆବଦ୍ଧ କରିବା ପାଇଁ ଏଇ ପଖାଳ ଦିବସ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଏଥିରେ ଆମର ଭାଇଚାରା ବଢ଼ିବ, ଯେଉଁ କମ୍ୟୁନାଲ ଏମିଟି, କମ୍ୟୁନାଲ ପିସ୍, ଏହା ବଢ଼େଇବାରେ ଅତ୍ୟନ୍ତ ସହାୟକ ହେବ। ଏକାଠି ବସିବା, ଏକାଠି ଖାଇବା, ଏକାଠି ଚିନ୍ତା କରିବା, ଏକ ସଂସ୍କୃତି ଭିତରେ ଆବଦ୍ଧ ହୋଇକି ରହିବା ପାଇଁ ଏହା ଏକ ବହୁତ ବଡ଼ ବାର୍ତ୍ତା ବହନ କରେ। ତେଣୁ ମୁଁ ବହୁତ ଉପକୃତ ଏବଂ ଗର୍ବିତ ଯେ ଏଇଭଳିଆ ଏକ ଉତ୍ସବ ଆଜି ମନାଯାଉଛି ଏବଂ ସବୁ ବର୍ଗର, ସବୁ ରାଜନୈତିକର, ବିଭିନ୍ନ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ଏଠି ସମସ୍ତେ ଏକାଠି ହେଇକି ଖାଉଛନ୍ତି। ଏହି ବାର୍ତ୍ତା ଏହା ବହନ କରେ।
ନା, ଶହୀଦନଗର ଦୁର୍ଗା ମଣ୍ଡପ ସବୁ ବର୍ଷ ପଖାଳ ଦିବସ ପାଳନ କରନ୍ତି। ପ୍ରଥମତଃ ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପଖାଳ ଆମ ସଂସ୍କୃତି ଏବଂ ପରମ୍ପରା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଉ ସବୁଠୁ ଖୁସି ଲାଗୁଛି, ଆଜି ପଖାଳ ଦିବସ ଖାଲି ଓଡ଼ିଶାରେ ସୀମିତ ନାହିଁ। ମୋର ସାଙ୍ଗମାନେ କେତେଜଣ ବାହାରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ହେଉଥିଲି, ସେମାନେ ବି ସେଲିବ୍ରେଟ୍ କରୁଛନ୍ତି। ଇଣ୍ଡିଆ ବାହାରେ ବି ସେଲିବ୍ରେସନ୍ ଚାଲିଛି। ଆଉ ଓଡ଼ିଶାର, ଇନଫ୍ୟାକ୍ଟ ଦିଲ୍ଲୀର ମୋର କେତେଜଣ ସାଙ୍ଗ କହୁଥିଲେ, ଅନ୍ୟ ମାନେ ରାଜ୍ୟର ଲୋକମାନେ ବି ଆଜି ପଖାଳ ଦିବସ ପାଳନ କରୁଛନ୍ତି। ତ ଏହା ସବୁ ଦେଖିକି ବହୁତ ଭଲ ଲାଗୁଛି।